ଡାଇରେକ୍ଟ ଆସିକି କହିଲେ ଯେ ଆମର ଆରଏସ୍ ପିଲା କୁକୁର ନେଇଛନ୍ତି। ତୁମେ କିସ ନିଜ ଆଖିରେ ଦେଖିଥିଲ ତ?
ହଁ ଭାଇ।
କମ୍ପିଟିସନ୍ ପାଇଁ ବି ସେ ପିଲା ଆସିଯିବ।
ଭାଇ, କୁକୁର ନ ଆମର ଯିବନି।
ଏଇଠି ଦେଖନ୍ତୁ, ଆରଏସ୍ ପିଲା ଇଏ ଭାଇର କୁକୁର ଚୋରି କରିକି ରଖିଥିଲେ ଲୁଚିକି, ଏବେ କାଢିକି ନେଲେ। ତୁ କୁକୁର ଲାଷ୍ଟ ଚୋରି କଲୁ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆରଏସ୍ ପିଲା ଆଜି ସଜାଉଛନ୍ତି। ଆହୁରି ଭାଇମାନେ ଆସିବେ, କମ୍ପିଟିସନ୍ କରିବେ। କାହିଁକି ନା ଆରଏସ୍ ପିଲା ପ୍ରଥମେ ସବୁ ସଜେଇ ଦେଉଛନ୍ତି। ଦେଖିପାରୁଛନ୍ତି, ବକ୍ସ ଗୁଡ଼ା ସବୁ ଆଣି ପକେଇଛନ୍ତି। ବହୁତ ଗୁଡ଼ା ବକ୍ସ ଥିଲା ତାଙ୍କର। ଆଉ ଏଠି ଦେଖିପାରୁଛନ୍ତି, ଗୋଟେ ହୋମ୍ ଥିଏଟର ଏମ୍ପ୍ଲିଫାୟାର ଆଣିଛନ୍ତି। ତାପରେ କରେଣ୍ଟ ଆଣିବେ, ତାପରେ ଯାଇକି ଏ ଜାଗାରେ ବଜେଇବେ। ତାଙ୍କ ସାମ୍ନାକୁ ଆଉ ଗୋଟେ ଡିଜେ ଆସିବ, କମ୍ପିଟିସନ୍ ହେବ ଏ ଜାଗାରେ। ଭାଇ, ଆଉ ଗୋଟେ କିଏ ପିଲା ଆସିବ କି?
ଭାଇ, ଆଉ ଜଣେ ଆସିବେ।
ଆସିବେ ତ? ମାନେ ତୁମକୁ କିଛି ସକାଳୁ କହିଥିଲା ତ?
ହଁ ଭାଇ।
ଆଉ ତାହେଲେ ସଜେଇ ଯାଉ। ଆଉ ଏମ୍ପ୍ଲିଫାୟାର ଆହୁରି ଆସିବ ନା? ହଁ, ଜଲ୍ଦି କର। ଆହୁରି ଏ ଛତ ବକ୍ସ କିଛି ତିନିଟା ଆଣିଛ?
ଭାଇ, ଆଉ ଆଣି ନାହିଁ ଭାଇ, ମୁଁ ଆସିନି ଭାଇ, ଏତିକି କିଣି ଆସିନି।
ହଁ, କାହିଁକିନା ଆରଏସ୍ ପିଲା ଏକା ଅଛନ୍ତି, ଗୋଟେ ଗୋଟେ ସେଟଅପ୍ ସଜେଇବେ। ଆଉ ସେ ଭାଇର ସେଟଅପ୍ ତୁମେ ସଜେଇବ ତ?
ନା ଭାଇ, ସିଏ ସଜେଇବ।
ସେ ଆସିଲେ ସଜେଇବ। ସାଙ୍ଗ ଭାଇ, ଟାଇମ୍ ବେଶୀ ଡେରି ହବ ନା।
ଭାଇ, ମୁଁ ସଜେନା ଭାଇ, କାର୍ଡ ଗାଳି ଏପଟ ସେପଟ ଯଦି ମତେ।
ବାସ୍ ବାସ୍, କାହିଁକି ନା ତାଙ୍କ ଜିନିଷ ସେ ଭାଇ ଆସିଲେ ସଜେଇବେ। ଠିକ୍ ଅଛି, ଭାଇ ସଜଉଛନ୍ତି, ଦେଖିବା କ'ଣ ହେଉଛି। ଆଉ ସେ ଭାଇମାନେ ଆସିନାହାନ୍ତି। ଭାଇମାନେ ତ ଆସିଗଲେ। ଓ ଭାଇ, ଡିଜେ କା ଉଠି ଆଣ।
ମୁଁ କୁକୁର ଚଲେଇଛି।
ଏମାନେ ନୁହେଁ ତ?
ମୁଁ କହୁଛି ଏଇ ମାନେ ଭାଇ।
କିସ ଏମାନେ?
ଏ କିଏ ତୁମ? ମୁଁ କୁକୁର ଚଲେଇଛୁ ଦେ। କିଏ କୁକୁର?
ବେ, ତତେ ତ ଏଇଠି ଯେ କମ୍ପିଟିସନ ହବ ନା, କିଏ ଛୁଆ କହିଛି ଏଇ ମାନେ ତ?
ମୁଁ ଭାଇ ଏମକା ପଠେଇଛି ମାନେ ସେ ଛୁଆଟା।
ଓ।
ଆମ ଭାଇ କୁକୁର ଚଲେଇ ପଳେଇଛି, ଆମର ବାନ୍ଧା ହେଇଲା ପଳେଇଛି ଖୋଲି। ଭାଇ ଭାଇ ମୁଁ ଜାଣିନି ଭାଇ, ଏଇଟା ଖୋଲି ଦେଇଛି ଭାଇ ଦେଖିছে।
ହଁ।
ଭାଇ, ମୁଁ ନାଇଁ କି ସରି ଭାଇ।
ନା, ର ର, ନା ଭାଇ, ଖରାପ ପଡୁଛି ଭାଇ। ନା, ସେ ଯେ କୁକୁର କହୁଛୁ ଯେ ପୁରା ଡାଇରେକ୍ଟ ଭାଇ, ତୁମେ ୟା ସାଙ୍ଗରେ ଅଛ, ଡାଇରେକ୍ଟ ଆସିକି କହିଲ ଯେ ଆମର ଆରଏସ୍ ପିଲା କୁକୁର ନେଇଛନ୍ତି। ତୁମେ କିସ ନିଜ ଆଖିରେ ଦେଖିଥିଲ ତ?
ହଁ ଭାଇ।
ସିଏ ତ ଦେଖିଛି କହୁଛି।
ଭୋର 5ଟା।
ଭୋର 5ଟା ବେଳେ?
ହଁ ଭାଇ।
ଭାଇ, ତ ମୋର ତ କଲ୍ ବଲ୍ ଭାଇ, ମୁଁ ଡିଜେ ତା ଫଙ୍କସନ୍ କରେ ଭାଇ, ମୁଁ କୁକୁର ଲାଗି କାଚା ଖାଇବାକୁ ତା ଦେଇପାରିବିନି, ମରିଯିବ ଭାଇ।
ସେ ଡାଇରେକ୍ଟ ଆସିକି କହିଦବ ତ ତୁ କୁକୁର ନେଇଛୁ ବିନି।
ମୁଁ ତ ସେଇଆ ଭାଇ, ମୁଁ ନେଇ ନାଇଁ ଭାଇ, ସେ ଦେଖିଛନ୍ତି ଦୂର ବସି କହିନି ତ ଦୁଆରେ।
ଆରେ ଭାଇ, ଭାଇ ମଥା ଗରମ କରନା। ଆମର ଅଲଗା ପିଲା ଆସିବା ଜାଗାରେ କମ୍ପିଟିସନ୍ ହବ। ସେ ପିଲା ଆସିଲେ ଭାବିବ କ'ଣ ଯେ ଏମାନଙ୍କର ମାନେ କିସ ଚୋରି ହେଇଛି, ଝଗଡ଼ା ହେଉଛି, ସେମାନେ ବି ଆଉ ଡରିକି ଆସିବେନି। ତ ଏବେ କରାବ କିସ? ତା କୁକୁର ଦବୁ ନା କିସ?
ମୁଁ ନେଇ ନା ଭାଇ।
ଆଉ ସେ ଦେଖିଛି କହୁଛି ଯେ।
ଏ ମୁଁ ଦେଖିନା, ସେ ଭୁଲ ଆଉ କାହାକୁ ଦେଖିଛି ଭାଇ।
ହଁ ଭାଇ।
ମାନେ ୟା କୁକୁର ଟା ଭାଇ କିଏ ଜାଗାରେ ବାନ୍ଧାଇଲା କଥା?
ପିତା ଗଛ ଭାଇ।
ପିଛା ଗଛ ମୂଳ କଥା।
ମାନେ ତୋ ଘର କତିରେ ବାନ୍ଧାଇଲା?
ନା।
କାହା ଘର କତିରେ?
ଭାଇ, ମୋ ଘର।
ହଁ।
ତା ପଛକୁ ବାନ୍ଧାଇଲା।
ତା ପଛକୁ ବାନ୍ଧାଇଲା, ତା ପଛର କିନ୍ତୁ ଏ ଭାଇର ଘର। ଭାଇ, ସକାଳ କିସ ମାନେ ଜାଣିଲ କେମିତି?
ଦାନ୍ତ।
ଓ, ତମେ ଦାନ୍ତ ଘଷୁଥିଲ, ଇଏ ଭାଇ ଯାଇକି କିସ ଖୋଲିଛି ତ?
ଭାଇ, ତିନି ଥର ଖୋଲିଛି, ତିନି ଥର।
ତିନି ଥର କେମିତି ଖୋଲିବ ଗୋଟେ ଜିନିଷକୁ?
ଧରା ପଡିଯାଇଥିଲା ଭାଇ ନା।
ମାନେ ସେ କୁକୁରକୁ ଇଏ ତିନି ଥର ମାନେ ଯାଇଛି ମାନେ ଖୋଲିବା ପାଇଁ?
ହଁ ଭାଇ।
କିନ୍ତୁ ଲାଷ୍ଟ ଥର ଖୋଲିଛି, ଆଉ ତମେ କୁକୁର ପାଇନ?
ନା ଭାଇ।
ଭାଇ, ଆଉ ଅଲଗା ପିଲା କିଏ ତମ ସାଙ୍ଗ ଭିତରେ ନେଇଥିବ। ଦେଖ ଇଏ।
ପଚାରି କାଣି କେହି କହିଲାନି।
ଇଏ ଲୋବ, ମୁଁ ତ ଏଇ ଜାଗାରେ ଅଛି। ସେ କୁକୁର ଆଣିଲେ ଆଉ କେଇଠି ଲୁଚିବ କି? ସେ ମାଟି ତଳେ ଏକା ଭାଇ ତାକୁ ପୋତି ଦବ ତ?
ଭାଇ, କାର୍ଡ ରଖିଦେଇଥିବ, ଜାଣେ କିଏ ଭାଇ?
ଆଉ ତାହେଲେ ଗୋଟେ କାମ କର, ଘର ସାରା ଖୋଜ।
ଭାଇ, ଆପଣଙ୍କ ଘର ଖୋଜିଲେ ଆମର ହବ କିସ?
ଆଉ ତା କୁକୁର ଆଣିକି ଦେ।
ଭାଇ, ମୁଁ ନେଇ ନା ଭାଇ, ମୋ ନା କାଇଁ ଦଉଛୁ?
ତୋ ଯୁଗରୁ ନା ଏଠି ଜୀବନର କେବେ କମ୍ପିଟିସନ ଶାନ୍ତିର ହବନି ମାନେ ଇଏ।
ତୁମେ ମାନୁନ, ମୁଁ କୁକୁର ଲାଗି କିସ କରିବି ଭାଇ, କହୁଛି ଭାଇ।
ଆଜି ଗୋଟେ ପ୍ରୋବ୍ଲେମ, କାଲି ଗୋଟେ ପ୍ରୋବ୍ଲେମ। ଆଜି ଦେଖ, ସେ ପିଲାର କୁକୁର ନେଇକି ପଳେଇ ଆଇଛି, କାଲି ତାର ଛେଳିକା ଘିନି ପଳେଇବୁ।
ଭାଇ, ସେ ଆଉ କାହାକୁ ଦେଖୁଛନ୍, ମୋ ନାଁରେ ଦଉଛନ୍ ଭାଇ।
ଆଉ କାହାକୁ ଦେଖିଛନ୍ତି?
ହଁ ଭାଇ, ସେ କହୁଛି ତ ଦେଖିଛି।
ଇଏ ଭାଇ ଧରାଯାଉ କିଛି ଦେଖିନାହିଁ, ଗୋଟେ କଥା କୁହାହଉଛି। ସେ ଭାଇର ଜିନିଷ ଏ ଭାଇ ସକାଳେ ଦେଖିଛି କହୁଛି। ସିଏ ଖାଲି ଖାଲି ଏର ତୋ ସାଙ୍ଗରେ ତ କିଛି ଦୁଶ୍ମନ ନାହିଁ ଏ ଭାଇ ମାନଙ୍କର।
ନା ଭାଇ।
ସେ ଖାଲି ଖାଲି ଆସିକି ତୋତେ ଡାଇରେକ୍ଟ କହିବ କେନେ କାଇଁ ଆଉ ଅଲଗା ବେ ରହ, ଗାଁ ସାରା ତ ଆହୁରି ପିଲା ଅଛି।
ନାଇଁ ଭାଇ। ହଁ।
କାଇଁ ସେମାନେ କାହାକୁ ପଚାରିଲାନି? ଡାଇରେକ୍ଟ ଆସିକି ତୋ ଘରକୁ, ତୋ ଦୁଆରକୁ ଆସିକି ତୋତେ ପଚାରିବ କେନେ?
ଆଉ ତ ମୁଁ କୁକୁର ଲାଗିଛି କାହିଁ ଖୋଜିଲି?
ବେ ଖୋଜିଲିଅ ମାନେ ସେମାନେ କହୁଛନ୍ତି ଯେ ଯଦି ଇଏ ମାଟି ତଳେ ପୋତି ଦେଇଥିବ କି ଗୋଟେ ଅଲଗା ଜାଗାରେ ଲୁଚି ଦେଇଥିବ।
ମାଟି ତ ମୁଁ ଦେଲେ ତ ସେ ମରିଯିବ ନା ଭାଇ?
ନା।
ମରିଯିବନି ଭାଇ?
ଏତେ କାହାଣୀ ନାହିଁ, ତା କୁକୁର ଆଣିକି ଦେ ତ ସେ ପଳେଇବ, ଆମର ଅଲଗା ପିଲା ଆସିଯିବ। କେନା ନା ଏଇଠି ଆମର କମ୍ପିଟିସନ୍ ହବ, ତୋ ପାଇଁ ମୁଁ ଝାମେଲା କରିବା ପାଇଁ ଚାହୁଁନି। କରେଣ୍ଟ ବି ପଳେଇଯିବ ତ ହେଲା, ଏଠି କମ୍ପିଟିସନ୍ ହେଇପାରିବନି। ଡିଜେ ଗୁଡ଼ା ସଜାଣିଆ ହେଉଛି ହେଲା, ତା କୁକୁର ଆଣିକି ଦେଇଦେ।
ଭାଇ, ତୁମେ ମାନୁନ, ମୁଁ ନେଇ ନାହିଁ।
ଏ ଭାଇ।
ଭାଇ, ସେ ନେଇ ନାଇଁ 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 ହଉଛି ସେ କହୁଛି।
ଇଏ କିନ୍ତୁ ଦେଖିଛି କହୁଛି ଯେ।
ଏ ଭାଇ, ନା, ମୁଁ ନୁହେଁ ସେଟା।
ଏ ଭାଇ।
ତତେ ଦେଖି ସେ ତୁ ନୁହେଁ। ଭୂତ ଗାନି ସେ। ତ ମୁଁ କିଏ ରଖିଛି କୁହ, ଦେଖ ଭାଇ, ମୋ ଘର ଦେଖ। ମୁଁ ଜାଣିବି କି ତୁ କାର୍ଡ ରଖିଛୁ ଭାଇ,
ବାସ୍, ଶୁଣ, ମୁଁ ଗୋଟେ ଜିନିଷ ଧରାଯାଉ ୟା କଥା।
ନାଇଁ ନାଇଁ କହୁଛି ନା। ଚାଲାଣ କରିଦେଇଥିବ।
ହଁ?
ଚାଲାଣ କରିଦେଇଥିବ।
ମାନେ ସେ କୁକୁର ବା ସେ କୁକୁରଟା ନେଇକି ତୁ ଆଉ ତୋ ସାଙ୍ଗମାନେ କାହାକୁ ଦେଇଛୁ କି?
ନା ଭାଇ, ମୁଁ କାହାକୁ ଦେଇନି, ମୁଁ ନେଇ ନାହିଁ, ଦେମି କାହାକୁ ଭାଇ?
ଯେ କରିବା କିସ କଥା, ମାନେ କମ୍ପିଟିସନ ପାଇଁ ବି ସେ ପିଲା ଆସିଯିବ।
ଭାଇ, କୁକୁର ନ ଆମର ଯିବନି।
ଆଉ ଗୋଟେ କାମ କର, ଆଇଛ ଯଦି ଭାଇ, ସେ ଅପରେଟର ଆଇଥାନ୍ତା, ତମେ ତା ଭଳିଆ କମ୍ପିଟିସନଟା କରିଦିଅ।
ଭାଇ, ଆମେ କିଛି ଘୁରାଣି ଆଗା ଜାଣିନି।
ଭାଇ, ଆମର କୁକୁର ଥରେ ଯିବା ଭାଇ, ଅନ୍ଧାର ଯିବା।
ତା ଘର ଲୋକ ଯେ ଗାଳି କରୁଛି, ତା କୁକୁର ଯେ ତୁ ଖୋଲିକିନି ପଳେଇଛୁ।
ଏ ନା ଭାଇ, ମୁଁ ନେଇକି କିସ କରିବି, କାହାକୁ ଦେମି ଭାଇ?
ତୁ ତାପରେ କୁକୁର ବେପାର କେବେ କତରୁ କଲୁନି?
ଏ ନା ଭାଇ।
ଆଁ?
ଏ ମୁଁ ନେଇ ନାହିଁ, ତୁମେ ମାନୁନ ଭାଇ।
ଦେ ଲୋକମାନେ ଛେଳି ରଖନ୍ତି, ଗୋରୁ ରଖନ୍ତି, ଏମିତି ଘୁଷୁରୀ ବି ରଖନ୍ତି।
ଭାଇ, ମୋର ତ ଖାଲି କମ୍ପିଟିସନ ଭାଇ, ମୋର କୁକୁର ଫୁକୁର କିଛି ରଖିନାହିଁ।
ତୋର କୁକୁର ଫୁକୁର କିଛି ନାହିଁ, କିନ୍ତୁ ୟାର ଅଛି। ୟା କୁକୁର ସେ ଜାଗାର ନାହିଁ କେନେ।
ମୁଁ ତ ସେ କଥା ଜାଣେ ତ ଭାଇ, କିଏ ଲାଗିଛି ଭାଇ?
ଆରେ ଇଏ କହୁଛି ଯେ ତା ୟା କୁକୁର ସିଏ ଦେଖିଛି, ସକାଳୁ ଦାନ୍ତ ଘଷିତେ ଯାଇଲା, ତୁ ଖୋଲିଛୁ, ସିଏ ଦେଖିଛି, ଡାଇରେକ୍ଟ ଦେଖିଛି। ନହେଲେ ଡାଇରେକ୍ଟ ଆସିକି ତତେ କହିବନି, ଭାଇ RS ପିଲା ଘରକୁ ଚଲ, ସେ ଚୋରି କରିଛି, ଆଙ୍କ ତ କେହି କହିବନି। ସେ ଦେଖିଛି ଯୋଗୁରୁ ତ କହୁଛି।
ଭାଇ, ମୁଁ ନେଇ ନାହିଁ, ତୁମେ
ତୁ ମାନି ଯା, ସେ କୁକୁର ରଖିକି ଆମ ଲାଭ ନାହିଁ ହେଲା। ତାର ଖାଲି ଖାଦ୍ୟ ଆଉ ଚିକେନ ଫିକେନ ଦବା ବେଳକୁ ହେଲା ତ ଇନକମ୍ ପଇସା ପଳେଇଯିବ।
ମୁଁ 1000 ଟଙ୍କା ଚିକେନ ଆଣି ଦେଇଛି ତାକୁ।
ଆ ତା ଖର୍ଚ୍ଚ ଫର୍ଚ୍ଚ ସେ ପିଲା ସବୁ ବୁଝିଛି, ଯା କରାହବ କିସ।
ଡେଲି 1000 ଟଙ୍କା ଲେଖା ଚିକେନ ଖାଉ।
ଭାଇ, ତାହେଲେ କୁକୁର ତ ମାନେ କେତେ ବଡ, ଛୋଟିଆ ତ?
ଛୋଟିଆ ଭାଇ ଗୋଟେ।
ମୁଇଁ ତ ମୋ ଠାରୁ ଚିହ୍ନ ଅଛି।
ଚିହ୍ନ ଅଛି, ତାହେଲେ ତ କୁକୁର ଦେଖିଲେ ତ ଜାଣିଲବ ନା।
ହଁ ଭାଇ।
କୁକୁର ଏବାଡେ ସେବାଡେ ଖୋଜିଛ ଭଲ ଭାବରେ।
ହଁ ଭାଇ।
ଭାଇ, ଚାରିଆଡ।
ଇଏ ଆଣି ନାହିଁ କେନା ନା।
2 ଦିନ ହେଲାଣି ହଜିଲାନି ଆପଣ।
ଇଏ ଆଣିଥିବନି, କେନା ନା ମୁଁ ଏତେ ଦିନ ହେଲାନି ଏଇଠି ଅଛି। ଭାଇ।
ଆ ଭାଇ ଦେଖ।
ଆ? କୁକୁର ନେଇନୁ କହୁଛୁ ଯେ।
ଭାଇ, ଚିହ୍ନ ବି ଅଛି ଆ। ଭାଇ, ଦେଖ, ଚିହ୍ନ ବି ଅଛି ଆ।
ଏ ଘିନେ ଘିନେ ଘିନେ।
ଚିହ୍ନ ବି ଅଛି ଆ।
ଏଇଠି ଦେଖନ୍ତୁ, RS ପିଲା ଇଏ ଭାଇର କୁକୁର ଚୋରି କରିକି ରଖିଥିଲେ ଲୁଚିକି, ଏବେ କାଢିକି ନେଲେ।
ଲେ ଲେ ଭାଇ, ତୁ କୁକୁର ଦେ।
ଏ ଚିହ୍ନ ଅଛି ଦେଖ।
ହଁ।
ଆ ଚିହ୍ନ।
ତୁ କୁକୁର ଲାଷ୍ଟ ଚୋରି କଲୁ?
ଭାଇ, ମୁଁ ଏଇନା ଏଟା ଦାମିକା କୁକୁର ହେଇଥିବ, ମୁଁ ଲାଗି ବିକିଦେମି।
पैसा ही पैसा होगा।
ତୁ କହୁନୁ କଣ?
ଦେ ଭାଇ, କହିଥିଲି ଚାଲାଣ କରିଦେଇଛି।
ଚାଲାଣ କରିଦେଇଛି। ଚୋରଟା ଚୋର।
ହଁ, ନା, ଚୋର କୁହନି, ମାଲିକ କୁହ, ମାଲିକ, ଚୋର କୁହ।
ଭାଇ, ଚୋରି କରୁଛ, ଚୋରି।
ହଁ, ବାସ୍, ବାଧୁଛି ବାଧୁଛି ବାଧୁଛି, ଚୋର କୁହ। ସେ ଗୋଟେ ଆମ ସାର୍।
ଚୋର କି ନେଇଛି। ହଁ।
ଭାଇ, ତା କୁକୁର ଦେହରେ କିଛି ଆଟମ ଅଛି?
କୁକୁର ନେଇକି
ହଁ ଭାଇ, ଏ ର ର ର, ଭାଇ ଭାଇ ଭାଇ, ଝଗଡ଼ା ହେଇଯିବ, ସାଇଡ କର, ଝଗଡ଼ା ହେଇଯିବ, ସାଇଡ କର।
ର, ର,
କୁକୁର ଆମ ଦ୍ୱାରକୁ କିନି ନା।
ଆ ଦୁଆରକୁ ଏ ର ର ର ର।
ଏ ର, ର, ର।
ତୁ ଆଣିକି ଲୁଚିଥିଲୁ କି ଏଇଠି? ଲୁଚିଥିଲୁ କି ଏଇଠି?
ମୁଁ
ତା କୁକୁର ହେଲା ଭାଇ, କିସ କ୍ଷତି ହେଇଛି କୁକୁର କହ, ସବୁ ପଇସା ମୁଁ ୟା କତିରୁ ଆଣିବି।
ଆ ଭାଇ, ତା ଗୋଡ଼ ଭାଙ୍ଗି।
ଏ?
ଭାଇ, ଭଲ ତ ଠିଆ ହେଇଲା ଭାଇ।
ଭାଇ, ମିଛ କୁହନି, କୁକୁର ଅସୁବିଧା ଯଦି କିଛି ହେଇଛି କୁହ, ଭଲ ଭାବରେ ଦେଖ।
ଠିକ ଅଛି, କିଛି କରିନି ଭାଇ, ଦେଖ। କକ ହେଟା ଭାଇ ତୋର ଥିଲା ଭାଇ, ଖିଲାଡ଼ି।
ଲାଷ୍ଟର ଦେଖ, ମାନେ RS ପିଲା, ମାନେ ସେ ଭାଇର କୁକୁର, ମାନେ ସେ ଭାଇ କେତେ ମାସ ହେଲାନି ରଖିଲନି?
ଭାଇ, 3 ମାସ ହେଲା ରଖିନି।
ମାନେ 3 ମାସର କୁକୁର ତୁ ଚୋରି କରିଲେଇଛୁ।
ଏ ନା ଭାଇ।
ଏ ଭାଇ ଦିଥର ନୁହେଁ, ତିନିଥର ୟାକୁ ଦେଖିଛନ୍ତି, ତିନିଥର ବେଳକୁ କୁକୁର ନାହିଁ ସେ ଜାଗାର। ତ ଆଣିକି ୟାକୁ ଖାଇତେ କିସ ଦଉଲୁ ଏତେ ଦିନ?
କଣ୍ଟା ହେଲା।
ହଁ, ବାସ୍ ୟାକୁ
ସବୁଦିନ ପାଲାଜି ବିସ୍କୁଟ ଦଉ।
ଦଉଥିଲୁ ନିଜ ପଇସାରେ ହଉଛ, ନିଜେ ତ ଖାଇତେ ପାଉନୁ, କୁକୁରକୁ ଚୋରି କରିକି ତାକୁ ଖାଇତେ ଦଉଛି।
ଦେନ ଭାଇ, ମୁଁ ବେଶୀ ରେଟ୍ରେ ବିକିଥାନ୍ତି।
शर्म आनी चाहिए आपको।
ବେଶୀ ରେଟ୍ର ମୁଁ ବିକି ଦିଅନ୍ତି, ଦେନ ପଇସା ନା ଡିଜେ କିଣିଥାନ୍ତି ଭାଇ।
କୁକୁର ବିକ୍ରି କରୁଛୁ?
ଆ ଚୋରି ପଇସାରେ ଡିଜେ କିଣିଛି, ଦେଖି ତ ଭାଇ, ଦେଖି ତ ଭାଇ।
ତାହେଲେ ଭାଇ, ଏତେ ଡିଜେ ଆଇଲା କାର୍ଡ?
ଚୋରି କରି ଏଇଟା ଭାଇ ମୋ ନିଜ ପଇସା ଭାଇ। ନା, ମାନି ଏ ଭାଇ, ତୁମେ ମାନି ମାନି।
ହେ ଭାଇ, ଚୋରି କରିକି ଡିଜେ କିଣୁଛି।
ଭାଇ, ଶୁଣ, ଗୋଟେ କଥା କହୁଛି, ମୋ କୁକୁର ତ ଧିକ କହିବୁନି, ମୁଁ ତ ଧିକ କମିଶନ କରିପାରିବିନି ଆଚ୍ଛା।
ନା ନା ଭାଇ, ଭାଇ ଶୁଣ ଶୁଣ, ରାଗନ୍ତୁନି। ଇଏ ଗୋଟେ କଥା କହିଲା, ମାନେ କୁକୁର ବିକ୍ରି କରୁଛି, ଏମିତି ତ ରାସ୍ତାରେ କି ଗୋଟେ ଅଲଗା ଜାଗାରେ
ଭାଇ, ସେ ଗୁଲଗୁଲିଆ ଦେଖିକି ଯାହାର କିଣା ହେଇଛି ସେଇଆକୁ ଦେଖିକି।
ଓ, କିଣା କୁକୁର ଗୁଡା ମାନେ ସେ ନେଇ ଦଉଛି ନା, କିନ୍ତୁ ଏଇ ରାସ୍ତାରେ ଯେ କୁକୁର ମାନେ ଘୁରୁଛନ୍ତି ସେଇଗୁଡା ଆଣିକି ବିକ୍ରି କରୁନ।
ହଁ, ସେଇଟା ଭାଇ କଣ୍ଟା ହେଇଯାଇଛି।
କଣ୍ଟା ହେଇଛି ନା, ଖାଇତେ ପାଉଥିବନି। ଆରେ କିଛି ପୁଣ୍ୟ କର ରେ, ଭଗବାନଙ୍କୁ ମାନ ରେ, ଭଗବାନଙ୍କୁ ମାନ, ଇଏ ପାପ କରୁଛ କାହିଁକି?
भाई ने बोला करने का तो करने का।
ସେ ଚାହିଁଛି।
ହଁ, ହାଇ ହ୍ୟାଲୋ ନମସ୍କାର, ମୁଁ ଆପଣଙ୍କ ଏଜେ ବାବୁ, ମୁଁ ଆସୁଛି ଆପଣଙ୍କ ତାକୁ କାଲି ଖାଇବାକୁ।
कोई तरीका है भीख मांगने का?
ଭାଇ, ତୁମକୁ ଲାଜ ଲାଗୁନାହିଁ? ନା, ତୋତେ ଲାଗୁଥିବ ଯଦି। ଭାଇ, ତୁମେ ଚୋରି କରୁଛ, ତୁମକୁ ଲାଜ ଲାଗେନି, ମତେ ଲାଗିବ ତ। ଖାଲି ଲାଗିବ ନା, ମୁଁ ବେପାରୀ କରେ, ମତେ ଲାଗିବ।
ମାନେ କୁତ୍ତା ବେପାର।
गजब बेइज्जती है।
ନା ଭାଇ, ଭାଇ, ଚୋର ଯେ କହୁଛ ସରଣା ଭାଇ। ଚୋର ଆବଳେ କିସ କଲୁ ଭାଇ?
ଏ ଭାଇ, ର ଭାଇ, ଚୋରି କରି ଯଦି ଭାଇ ତୁ ଚୋରି କରୁଛୁ, ତୁ ମାନିଲୁନି, ତୋତେ ଲୋକ ଚୋର କହିବ ନା ଭଲ କହିବ?
ଆଉ କିଛି କୁହ, ଚୋର କଥା।
ତୁ ନା ଇଏ ଶେଷର ମାନେ ଦେଖନ୍ତୁ ଗୋଟେ କୁକୁର ଛୁଆ ମାନେ ତୁ ଆରଏସ୍ ପିଲା ଏମିତି କାହିଁକି? ତୁ କହିଥିଲେ ମୁଁ ତୋ ପାଇଁ ଗୋଟେ ବାଘ ଭଳିଆ କୁକୁର କିଣି ଆଣି ଦେଇଥାନ୍ତି।
କେମିତି ଏବେ?
କିଣି ଦିଅ। ଆଉ ମାନେ ଲୋକ କତିରୁ ଚୋର ଶୁଣି ସାରିକି ଏତେବେଳେ ମାନେ ଗୋଟେ ଲୋକ ଆଗରେ ଦୋଷୀ ହେଇଗଲୁ ନା, ସେତେବେଳେ କହିଲୁନି ଯେ ଭାଇ ମୋର ଗୋଟେ କୁକୁର ଦରକାର, ଆମେ ଗୋଟେ କିଣିଥାନ୍ତେ, ଏ ଭାଇ କତିରୁ କିଣିଥାନ୍ତେ। ଏ ଭାଇ କି ପଚାର ଆଉ ତାହେଲେ ଏ ଭାଇ ସେଇ କିଣିକି ତ ରଖିଛନ୍ତି, ପୋଷୁଛନ୍ତି, ଶେଷରେ ସେ ଭାଇ କଥା ଏଇ କୁକୁର ବୁଝିବ।
ବାଲେଶ୍ୱର ଢେର ମିଳିବ।
राजा जी अपनी शक्तियों का पूरा इस्तेमाल कर रहे हो।
ଦେଖ ସେ ଭାଇ କତିରୁ ଯାଉନାହିଁ ସେ କୁକୁର କେଇ ଜାଗାକୁ।
ଆ ତୁ
ଦେଖନ୍ତୁ।
ଭାଇ, ତା କଥା ଶୁଣିବ ହିଁ ନା।
ଆରେ ତାକୁ ଚିହ୍ନିଲେ ତ।
ହଁ ଭାଇ।
ଏ ଭାଇ ତାକୁ ରଖିଛନ୍ତି ବର୍ଷେ, 5 ମାସ, 6 ମାସ, ଯେତେ ରଖନ୍ତୁ। ମାନେ କୁକୁର ସେ ତୁ ଯେ ଚୋରି କରି ଆଣିଛୁ ତ ଦାବୁଡ଼ି ଦେଇନି?
ନା।
ଦାବୁଡ଼ି ଦେଇନି? ଦାବୁଡ଼ି ଦବ।
ଦେଲା ମାନେ?
ଦାବୁଡ଼ି ଦେଇଥାନ୍ତା। ଆରେ ୟାକୁ ଚିହ୍ନେ କି? ୟାକୁ ଚିହ୍ନେନି ନା। ତୁ ୟା ତା କୁକୁର କେବେ ଆଉ ଆଣିବୁନି।
ଭାଇ ଏଇଠି ଆ ଭैया।
ହଁ?
ଦେଇଛି ଦେଖ।
ଦେଖା ଆଇଡିଆ।
ସେତି କାମୁଡ଼ିଛି, ପିଛାର ସାଥିଟା ବସିଯିବ।
भाईजान कुछ ज्यादा नहीं हो गया ये?
ମତେ କାମୁଡ଼ିଲା।
ଏ ଭାଇ, ଆମର କଥା କହିପାରିବେନି, ଆମେ ପଳେଇଗଲେ ଭାଇ।
ହଁ। ଏ?
ଆମ କୁକୁର ନେଇ ପଳେଇଗଲେ।
ହଁ ଭାଇ, ତୁମେ ପାଇଛ। ଆଉ ଭାଇମାନେ ଆସିଥିଲେ ମାନେ ତାଙ୍କ ଏ?
ହଗିବ।
କିଛି କହିବେନି।
ହଗିବ।
ଠିକ ଅଛି ଭାଇ, ତାକୁ ବାଥରୁମ୍ ନେଇ ଆଉ।
ତାହେଲେ ତୁ
ଆଉ ଭାଇମାନେ ଆସିଥିଲେ ତାଙ୍କ କୁକୁର ପାଇଁ। ଆଉ କିନ୍ତୁ ଭାଇ ଆରଏସ୍ ପିଲାକୁ ଖରାପ ଭାବିବନି। ଓ ଭାଇ, ଆରଏସ୍ ପିଲାକୁ ଖରାପ ଭାବିବନି।
ନା ଭାଇ, ନା।
ଠିକ ଅଛି ଭାଇ, ଏମିତି ଆପଣଙ୍କ ହୃଦୟ ଏତେ ବଡ଼, ତୁ କାହିଁ କୁକୁର ଚୋରି କରୁଛୁ ଲୋକ?
ଭାଇ, ଆଜି ତୋର କରିବିନି।
ଠିକ ଅଛି, ଆଉ ସେ ପିଲାମାନେ ଆସିଲେ କମ୍ପିଟିସନ୍ ହେବ। କିନ୍ତୁ ଆଜି କହିବାକୁ ଗଲେ ଆରଏସ୍ ପିଲା ସେ ଭାଇର କୁକୁର ଘିନି ପଳେଇ ଆସିଥିଲେ, ସେଥିପାଇଁ କମ୍ପିଟିସନ୍ଟା ଆଜି ହେଇପାରିଲାନି। ଆଉ କାହିଁକିନା ସେ ପିଲା ବି ଡେରି କରୁଛନ୍ତି। ସେ ପିଲାକୁ ଆମେ ସକାଳେ କହିଦେଇଥିଲୁ ଯେ ଆରଏସ୍ ପିଲାକୁ ସଜେଇକି ରଖିବା ପାଇଁ, ଆଉ ସେ ପିଲାମାନେ ଆସିଲେ ସଜେଇବେ, କିନ୍ତୁ ସେ ପିଲାମାନେ ଆସିନାହାନ୍ତି। ଆଉ ଆରଏସ୍ ପିଲା ତ ସଜେଇ ଦେଇଥିଲେ, କିନ୍ତୁ ଆରଏସ୍ ପିଲା ଗୋଟେ ପ୍ରୋବ୍ଲେମ୍ ଭୁଲ କାମ କରି ପକେଇଥିଲେ। ସେ ଭାଇର କୁକୁର ଦେଖିଛନ୍ତି ଏତେ ସୁନ୍ଦର ହେଇଛି ତ ଆଉ ଘିନି ପଳେଇ ଆଇଛନ୍ତି। ଆଉ ସେମାନେ କହିବାକୁ ଗଲେ ଭାଇ ସେ କୁକୁରଟା ରଖିଥାନ୍ତ।
ହଁ ଭାଇ।
ହଉ ଠିକ୍ ଅଛି, ସେମିତି ଗୋଟେ ଆଣିବା ହେଲା। ଚଲନ୍ତୁ, ଏଇଠୁ ଆମେ ଭିଡ଼ିଓ ଶେଷ କରିବା, ଆଉ ବେଶୀ କିଛି କହିବାନି। କହିବାକୁ ଗଲେ ଛୋଟ ପିଲାମାନଙ୍କର ଏଇଟା ମାନେ ଟିକେ କୁକୁର ପ୍ରତି ଭଲ ପାଇବା, ଆଉ ଏଠି ସେଠି କୁକୁର ପଡ଼ିଛି ଆଉ ଘିନି ପଳେଇ ଯାଇଛନ୍ତି। ଠିକ୍ ଅଛି, ଏଇଠୁ ଆମେ ଭିଡ଼ିଓ ଶେଷ କରିବା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।